ଖୁସି ଲାଗୁଛେ ଆଜି, ଯେହେତୁ ଆମର ଦେପୁର ଗ୍ରାମର ଜଣେ ପୁଅ ସେ ଯାଇକରି ଆସିଛନ୍, ମାଟି ମା, ଆମ ଦେପୁର ମାଟି ମା ମଙ୍ଗଳ କରି କରି ଆଣିଛନ୍।
ରାହୁଲ ପ୍ରଧାନ। ଆଉ ଗତ 3 ବର୍ଷ ହେଲା ମୁଇଁ ସ୍ୱପ୍ନ ଦେଖିଥିଲି ଯେ ନାଇଁ, ମାଉଣ୍ଟ ଏଲବ୍ରୁସଟା କ୍ଲାଇମ୍ବ କରିବି, ଯେନ୍ଟା ହେଉଛି ୟୁରୋପ ମହାଦେଶର ସବୁଠାରୁ ହାଏଷ୍ଟ ପିକ୍ ସେଟା, ଯେନ୍ଟାକି ହେଉଛି ତାର ହାଇଟ୍ ହେଉଛି 5642 ମିଟର। ତ ତାର୍ ଲାଗି କ୍ଲାଇମ୍ବ କରବାର୍ ଲାଗି ସ୍ୱପ୍ନ ଦେଖିଥିଲି। ହେଲେ ଆଉ ଗୋଟେ ଜିନିଷ ମନରେ ସବୁବେଳେ ଉଠୁଥିଲା କି ଯେ ଓଡ଼ିଶାରୁ ପ୍ରତିବର୍ଷ ପାଞ୍ଚ ଜଣ ଛଅ ଜଣ ଇଏ କରୁଛନ୍, ତ ମୁଇଁ କାଣା ନ୍ୟୁ କରିପାରିବି? ତ ମୁଇଁ ଡିସାଇଡ଼୍ କଲି କି ଯେ ଅଗଷ୍ଟ 15 ତାରିଖ ଦିନ ସେଇ ଉପରେ ଯାଇକିନା ୟୁରୋପ ମହାଦେଶର ଯେନ୍ ଏଲବ୍ରୁସ୍, ମାଉଣ୍ଟ ଏଲବ୍ରୁସ୍ ଅଛି, ତା ଟପ୍ରେ ଯାଇକିନା ଭାରତ ମାତାର ଝଣ୍ଡା ସେନେ ଉଡ଼େଇବି। ଆଉ ସକ୍ସେସଫୁଲି ସେଟା ବି ମୁଁ ଉଡ଼େଇଲି। ଆଉ ସେଠିରେ ମୁଁ ଚାରିଟା ରେକର୍ଡ଼ ବି ସେନେ ସୃଷ୍ଟି କଲି। ଗୋଟେ ହେଉଛି 24 ଘଣ୍ଟା ମୁଁ ଟାର୍ଗେଟ୍ ନେଇଥିଲି। 24 ଘଣ୍ଟା ଭିତରେ ମୁଁ ଯେନେ ଯାଇକିନା ମାନେ ଭାରତ ମାତା ଝଟକା ସେନେ ଉଡ଼େଇ ଗଲା। ହେଲେ ମୋର ସେ ସ୍ୱପ୍ନଟା ଆହୁରି ଜଲ୍ଦି ପୁରା ହେଇଗଲା। ମୁଁ 22 ଘଣ୍ଟା ଯାଇକିନା ଭାରତ ମାତାଙ୍କର ଝଣ୍ଡା ଉଡ଼େଇଥିଲି ସେ ଉପରେ। ତାପରେ ହେଲା ଆଉ ବାକି ଯେତିକି ଆଜି ଯାଏଁ ଯାଇଛନ୍, ଓଡ଼ିଶାରୁ ଯିଏ ବି କ୍ଲାଇମ୍ବର ଯାଇଛନ୍, ମାଉଣ୍ଟେନିୟର ଯାଇଛନ୍, ସମସ୍ତଙ୍କର ଗୋଟେ ଥିଲା କି ଯେ ସେମାନେ ଇକ୍ୱିପମେଣ୍ଟ ନେଇକିନା ଯାଇଥିଲେ, ଗାଇଡ଼ ନେଇକିନା ଯାଇଥିଲେ। ବଟ୍ ଆଜି ଯାଏଁ ମୁଇଁ ଯେନ୍ ଯାଇଥିଲି ସେଟା ବିନା ଗାଇଡ଼ରେ ଆଉ ବିନା ଇକ୍ୱିପମେଣ୍ଟରେ ଯାଇଥିଲି। ଆଉ ଗୋଟେ ସବୁଠୁ ମେନ୍ ଜିନିଷ ହେଉଛି କି ଯେ 78ତମ ସ୍ୱାଧୀନତା ଦିବସ ଯେନ୍ଟା ରହିଲା, ସେନ 78ତମ ସ୍ୱାଧୀନତା ଦିବସରେ 78 ମିଟରର ଗୋଟେ ଇଣ୍ଡିଆନ୍ ଫ୍ଲାଗ୍, ଯେନ୍ଟା ଭାରତ ମାତାଙ୍କର ପତାକାଟା ସେଟା ମୁଇଁ ହୋଷ୍ଟ କରିଥିଲି। ତ ସେଟା ସବୁଠୁ ବଡ଼ ଆଚିଭମେଣ୍ଟ ଥିଲା ମୋର୍ ଲାଗି ଭାବୁଛେଁ ଆଜ୍ଞା। ଫାଷ୍ଟ ତ ମୁଇଁ ମୋର୍ ମା ଆଉ ବାପାଙ୍କେ ସବୁ ଶ୍ରେୟ ଦେବି, କାହିଁକି ସେ ହିଁ ମୋତେ ସବୁ ବହୁତ ବହୁତ ମୋଟିଭେଟ୍ କରିଛନ୍। ଯେହେତୁ ମୁଇଁ ଗୋଟେ ବୋଲି ପୁଅ ଆଉ ମୋ ଭଉଣୀ ଜଣେ, ତ ଗୋଟେ ପୁଅକେ ଛାଡ଼ବା, ଏତ୍କି ଦୂର ଛାଡ଼ବାଟା କେନ୍ ବାପା ମା ବି ରାଜି ନାଇଁ ହୁଅନ୍। ବଟ୍ ମୋତେ ମୋ ବାପା ମା ସବୁବେଳେ ଏନକରେଜ୍ କରିଛନ୍ କି ତୁ ଏଇ ଜିନିଷଟା କର, ଯେ ତୋର ଇଚ୍ଛା ଅଛି, ଏଇ ଜିନିଷ ଉପରେ ତୋର ରୁଚି ଅଛି, ତାହେଲେ ଏଇ ଜିନିଷଟା କର। ସେ ମୋତେ କୋଅପରେଟ୍ କରିଛନ୍। ମୋର୍ ଗାଁବାସୀ ମୋତେ ସବୁବେଳେ ସପୋର୍ଟ କରିଛନ୍। ମୋ ପଞ୍ଚାୟତର ମୋ ସରପଞ୍ଚ ସାର୍ ସବୁ ଯେତ୍କି ରହିଲେ, ମ୍ୟାଡ଼ାମ୍ ସବୁ ଯେତ୍କି ରହିଲେ, ସବୁ ମୋତେ ସାହାଯ୍ୟ କରିଛନ୍। ସବୁବେଳେ ମୋତେ ମୋଟିଭେଟ୍ କରିଛନ୍ କି ଯେ ହଁ, ତମେ କର, ଆମେ ତମ ସାଥ ଅଛୁ। ମୋର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁବେଳେ ମୋତେ ସପୋର୍ଟ କରିଛନ୍। ମୁଇଁ ଚାହୁଁଛି କି ଯେ ଆଗ୍କେ ଏଇ ଜିନିଷଟା ଆହୁରି ବଢ଼ୁ, ମୋର୍ ଗାଁରୁ ବି ଯାଉନ୍, ମୋର୍ ଡିଷ୍ଟ୍ରିକ୍ଟରୁ ଯାଉନ୍, ମୋର୍ ବ୍ଲକ୍ରୁ ଯାଉନ୍। କାହିଁକି ସମସ୍ତେ ଭାବୁଛନ୍ କି ଯେ ନାଇଁ, କଟକ ଭୁବନେଶ୍ୱରରେ ବେଶୀ ଅପରଚ୍ୟୁନିଟି ମିଳୁଛି। ବଟ୍ ମୁଇଁ ଜାଣିଛେ କି ଯେ ଇ ଏରିଆରେ ଆମର ଇନଫର୍ମେସନ୍ କମ୍ ଅଛି, ସୂଚନା ନାଇଁ ମିଳିପାରବା ଆମର ଲୋକକେ ଯେ ଏଇ ଜିନିଷଟା ରହୁଛି, ସେଇ ଜିନିଷଟା ଗୋଟେ ଜିନିଷ ଅଛେ ବୋଲିକରି। ଯଦି ଆମର ଇନର ଲୋକ ବି ଯଦି ଜାଣିପାରେ, ମୁଇଁ ନିଶ୍ଚୟ ସିଓର ଅଛେ କି ଯେ ସେମାନେ ବି ମୋର୍ ଭଳିଆ ଆହୁରି ବଡ଼ ବଡ଼ କାମ କରିବେ ସେମାନେ ବି।
ମୁଁ ବହୁତ ଖୁସି ଅଛେ, କାଁ ଯେ ମୋ ଛୁଆ ଆଜି ଏତେ ବଡ଼ ଗର୍ବ କରିଛି ଯେ ମୁଇଁ ଯେନ୍ଟା ମୁଇଁ ନିଜେ କହି ବି ନାଇଁ ପାରବାର୍। ମୋ ଛୁଆ ଏତେ ଗର୍ବ ଯାଇଛେ, ମୋର୍ ନିଜର ଛୁଆ ଯାଇକରି ଏତେ ଦୂର ଯାଇକରି ଏତେ ଦୂର ଫେରି ଆସବାଟା କମ୍ କଥା ନାଇଁ। ସେ ଆଜି ସମସ୍ତଙ୍କର ସହାୟ, ଗାଁବାସୀଙ୍କ ସହାୟ, ତାପରେ ଈଶ୍ୱରଙ୍କ ସହାୟ ଲାଗି ଆଜି ମୋ ଛୁଆ ମୋ ପାଖେ ଫେରି ଆସିଛି। ଏଇଟା ମୁଁ ବହୁତ ଖୁସି। ଆଉ ଗାଁବାସୀଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି। ମୋ ଛୁଆ ମୋର ଏତ୍କି ଦୂର ମୋତେ ସପୋର୍ଟ କଲେ, କୋଅପରେଟ୍ କଲେ, ଆଉ ମୋ ଛୁଆ ମୋ ଘରକୁ ମୋ ପାଖେ ଫେରି ଆସିଲା। ଏତ୍କି ଏକା ମୁଁ କହିକରି ମୋର ଛୁଆଙ୍କ ଲାଗି ଏଇଟା କରୁଛି।
ମୁଇଁ ବହୁତ ଖୁସି ଅଛେଁ। ମୋର୍ ବଡ଼ ଭାଇ ୟୁରୋପ ଯାଇକିନା ରଷିଆର ଏତେ ବଡ଼ ମାଉଣ୍ଟ ଏଲବ୍ରୁସ୍ ନେ ଆମର୍ 28ତମ ସ୍ୱାଧୀନ 78ତମ ଏଇ ସ୍ୱାଧୀନତା ଦିବସ ନେ ତିରଙ୍ଗା ଉଡ଼େଇଥିବାରୁ ମୁଇଁ ବହୁତ ଖୁସି ଅଛେଁ ତାଙ୍କର୍ ଲାଗି।